ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଛୋଟ ଆଳୁର ଗୋଟିଏ ସୁନ୍ଦର ଓ ଚଟପଟା ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ଆଳୁ ଭୁନା ରେସିପି। ଏହିପରି ଥରେ ଛୋଟ ଆଳୁକୁ ତରକାରୀ କରି ଖାଆନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ ବହୁତ ଟେଷ୍ଟି ହୋଇଥାଏ ଓ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ଆମେ ଗୁଣ୍ଡ ମସଲା ପ୍ରସ୍ତୁତ କରିନେବା। ଗୁଣ୍ଡ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ତଡ଼କା କଢ଼େଇ ନେଇଛି। ସେଥିରେ 2 ଚାମଚ ଗୋଟା ଧଣିଆ ଦେଲି, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, 2ଟି ଅଳେଇଚ ଓ 4ଟି ଲବଙ୍ଗକୁ ଦେଲି ଓ 1 ଚାମଚ ଗୋଲମରିଚକୁ ଦେଲି। ଏସବୁକୁ ଦେଇ ଲୋ ଫ୍ଲେମ୍ରେ ହାଲକା ଭାଜି ନେବା। ଦେଖନ୍ତୁ, ସେସବୁ ହାଲକା ଭାଜିଗଲାନି। ଏବେ ସେସବୁକୁ ଗୁଣ୍ଡ କରିନେବା। ଏବେ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ରେ ଗୋଟିଏ କଢ଼େଇ ଗରମ କରି ନେଇଥିଲି। ସେଥିରେ କିଛି ସୋରିଷ ତେଲକୁ ଦେଲି। ଚେଷ୍ଟା କରିବେ ସୋରିଷ ତେଲରେ ତରକାରୀ ପ୍ରସ୍ତୁତ କରିବା ପାଇଁ। ଓ କିଛି ଛୋଟ ଛୋଟ ଆଳୁକୁ ମୁଁ ଆଗରୁ ସିଝି ନେଇଥିଲି, ସେସବୁକୁ ତେଲ ଗରମ ହେଲା ପରେ ସେଥିରେ ଦେଲି। ଏବେ ସେଥିରେ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଓ କିଛି ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ସେସବୁକୁ ଦେଇ ଭଲସେ ଆଳୁ ସହିତ ଗୋଳେଇ ଦେଲି। ଆଳୁକୁ ତେଲ ସହିତ ହାଲକା ନାଲି କଲର୍ ହେଲା ଯାଏ ଭାଜି ରଖିବା। ଦେଖନ୍ତୁ, ତେଲରେ ଏବେ ଭାଜି ରଖି କାଢ଼ି ନେଇଛି। ଏବେ ସେମ୍ କଢ଼େଇରେ ଆଉ କିଛି ସୋରିଷ ତେଲକୁ ଦେଲି। ତେଲ ଦେଲା ପରେ ସେଥିରେ ତେଲ ଗରମ ହେଲା ପରେ ମୁଁ 1 ଚାମଚ ଗୋଟା ଜିରା ଓ ମିଠା କାଠ, ଅଳେଇଚ ଓ ଗୋଟିଏ ତେଜପତ୍ରକୁ ଦେଲି। ସେସବୁକୁ ଦେଇ 2ଟି ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଦେଲି। ପିଆଜ ହାଲକା ଭାଜିଲା ପରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଲି। ଅଦା ରସୁଣ ପେଷ୍ଟ ଦେଇ ପିଆଜ ସହିତ ଭଲସେ ମିଶାଇ ଦେଲି। ଅଦା ରସୁଣ ପିଆଜର କଞ୍ଚା ବାସ୍ନା ଗଲା ପରେ ସେଥିରେ ଗୋଟିଏ ଟମାଟୋ ଦେଲି। ଟମାଟୋ ଓ ମସଲାକୁ ଭଲସେ ମିଶାଇ ଦେଲି। ଏବେ ସେଥିରେ କିଛି ଗୁଣ୍ଡ ମସଲାକୁ ଦେବା। ଆମେ ତ ଆଗରୁ ଗୁଣ୍ଡ ମସଲା ରେଡ଼ି କରିଥିଲେ, ଖାଲି ଅଳ୍ପ କିଛି ଗୁଣ୍ଡ ମସଲା ମୁଁ ଦେଉଛି। କିଛି ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ଧଣିଆ ଗୁଣ୍ଡ ଓ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଲି। ସେସବୁକୁ ଦେଇ ମସଲା ସହିତ ଭଲସେ ଗୋଳେଇ ଦେଲି। ମସଲା ପୋଡ଼ିଯିବ, ବେଶୀ ଟାଇମ୍ ଗୋଳେଇବେ ନାହିଁ। ମସଲା ଭଲସେ ମିଶିବା ପାଇଁ ମୁଁ କିଛି ପାଣିକି ଦେଲି। ପାଣି ଦେଇ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ମସଲା ଭଲସେ ମିଶିବା ପାଇଁ ଛାଡ଼ିଲି। ଦେଖନ୍ତୁ, ମସଲା ସହିତ ପାଣି ଭଲସେ ମିଶି ଯାଇଛି। ମସଲାରୁ ତେଲ ବାହାରିବା ଷ୍ଟାର୍ଟ କଲାନି, ମସଲାରୁ କଞ୍ଚା ବାସ୍ନା ଚାଲିଯାଇଛି। ଏବେ ଆଗରୁ ଭାଜି ରଖିଥିବା ଆଳୁକୁ ଦେଲି। ଏହି ରେସିପି ଛୋଟ ଛୋଟ ଆଳୁର କରିବେ। ଛୋଟ ଛୋଟ ଆଳୁରେ କଲେ ଏହି ତରକାରୀ ବହୁତ ସୁନ୍ଦର ଖାଇବା ପାଇଁ ଲାଗିଥାଏ। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଓ ଆପଣଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଏବେ ସେଥିରେ ଆମେ ଆଗରୁ ଭାଜି ରଖିଥିବା ଗୁଣ୍ଡ ମସଲା 2 ଚାମଚ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, 1ରୁ 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ମସଲା ଓ ଆଳୁକୁ କଷି ନେବେ। ଏବେ ସେଥିରେ ମୁଁ ହାଫ୍ କପ୍ ପାଣି ଦେଲି। ପାଣି ଦେଇ ମସଲା ଓ ଆଳୁକୁ ଭଲସେ ଗୋଳେଇ ଦେଲି। ଏହି ତରକାରୀ ବେଶୀ ପାଣିଆ ହୋଇନଥାଏ। ଏବେ ତରକାରୀରେ ଭଲସେ ଆଳୁ ଭଲସେ ହେବା ପାଇଁ ମୁଁ 2 ମିନିଟ୍ କଭର୍ କରି ରଖିଦେଲି। ଏବେ ଆମେ ତରକାରୀରେ ବେସନକୁ ଦେବା। ଆପଣମାନେ ଚାହିଁଲେ ବେସନକୁ ସେମିତି ଶୁଖା ଦେଇପାରିବେ। ମୁଁ ଏଠି 1 ଚାମଚ ଘିଅ ନେଇଛି। ତା ଉପରେ 1 ଚାମଚ ବେସନକୁ ଦେଲି। ବେସନକୁ ହାଲକା ଭାଜିଦେଲେ ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ହାଲକା ଭାଜିଦେଲି। ଭାଜିଲା ପରେ ସେଥିରେ ଆଉ ଗୋଟିଏ ଗୁଣ୍ଡ ମସଲା ଯେ ଆଗରୁ ପ୍ରସ୍ତୁତ କରିଥିଲେ, ସେସବୁକୁ ଦେଲି। ଏହାଫଳରେ ତରକାରୀ ବାସ୍ନା ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ତରକାରୀ ଏବେ ଭଲସେ ଫୁଟିଗଲାଣି ଆଉ ମସଲା ଭଲସେ ମିଶି ସାରିଛି। ଏବେ ଆମେ ବେସନକୁ ଦେବା। ଆପଣମାନେ ଚାହିଁଲେ ବେସନକୁ ନ ଭାଜି ମଧ୍ୟ ସେମିତି ଦେଇପାରିବେ ଓ ତା ଉପରେ 1 ଚାମଚ ନିଶ୍ଚିତ ଗୁଆ ଘିଅକୁ ଦେବେ। ଘିଅ ଦେଲା ଫଳରେ ତରକାରୀ ବହୁତ ସୁନ୍ଦର ବାସ୍ନା ଆସିଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ବେସନ ଦେଲା ଫଳରେ ତରକାରୀ ବହଳିଆ ହୋଇଥାଏ ଓ ସୁନ୍ଦର ହୋଇଥାଏ। ଏବେ ତରକାରୀ ଭଲସେ ପ୍ରସ୍ତୁତ ହୋଇସାରିଛି। ତା ଉପରେ କିଛି କାଟି ରଖିଥିବା ମୁଁ ଧଣିଆ ପତ୍ରକୁ ଦେଲି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ପ୍ରସ୍ତୁତ ହୋଇଛି ଓ କେତେ ବହଳିଆ ପ୍ରସ୍ତୁତ ହୋଇଛି। ଏହିପରି ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ।